ଦଶମ ଶ୍ରେଣୀର ଭୂଗୋଳ ଅର୍ଥନୀତି ବହିରେ କିଛି ପରିବର୍ତ୍ତନ। ଦଶମ ଶ୍ରେଣୀର ଭୂଗୋଳ ଅର୍ଥନୀତି ବହିରେ କିଛି ତ୍ରୁଟି ରହିଥିଲା, ଯାହାକି ବୋର୍ଡ଼ ତରଫରୁ ତାକୁ ସଂଶୋଧନ କରାଯାଇଛି। ପ୍ରାୟ 69 ପୃଷ୍ଠା ଏବଂ 71 72 ପୃଷ୍ଠା ପ୍ରାୟ ତ୍ରୁଟି ପରିଲିପ୍ତ ହୋଇଥିଲା ବା ଦୃଷ୍ଟିଗୋଚର ହୋଇଥିଲା, ଯାହାକୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାର ତ୍ରୁଟିକୁ ସମାଧାନ କରି ବା ସଂଶୋଧନ କରି ଏକ ଚିଠି ମାଧ୍ୟମରେ ସମସ୍ତ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ତଥା ଶିକ୍ଷକମାନଙ୍କ ଏବଂ ଅଭିଭାବକଗଣଙ୍କୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଛି, ଯାହା ଏଠାରେ ଆମେ ନିମ୍ନୋକ୍ତ ଆଲୋଚନା କରୁଅଛୁ, ଯାହା ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିବେ ଏବଂ କ'ଣ ତ୍ରୁଟି ଥିଲା, ତାର କ'ଣ ସମାଧାନ କରାଯାଇଛି, ଏ ଭିଡ଼ିଓର ମୁଖ୍ୟ କଥାବସ୍ତୁ। ଆଉ ଅଧିକ ଜାଣିବା ପାଇଁ ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦଶମ ଶ୍ରେଣୀର ଭୂଗୋଳ ଅର୍ଥନୀତି ବହିରେ ପରିବର୍ତ୍ତନ। ଏହି ଲେଟର୍ ବା ଚିଠି ମାଧ୍ୟମରେ କିଛି ପରିବର୍ତ୍ତନ ଘଟିଛି ବା ଯେଉଁ ତ୍ରୁଟି ଥିଲା ତାର ସମାଧାନ କରାଯିବା, ସଂଶୋଧନ କରାଯାଇଛି। Board of Secondary Education, Odisha, Cuttack ଦ୍ୱାରା ନୋଟିଫିକେସନ୍ ଜାରି ହୋଇଛି, ଯାହାର ଚିଠି ନମ୍ବର ହେଲା 1878 ଏବଂ ଯାହାକି 26/8/2022ରେ ଯାହାକି ନୋଟିଫିକେସନ୍ ଜାରି ହୋଇଛି। ଚିଠି ମାଧ୍ୟମରେ ସମସ୍ତ DO ତଥା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ BO, block education officer ଏବଂ ସମସ୍ତ ଟିଚର, ଗାର୍ଡ଼ିଆନମାନଙ୍କୁ ଏ ତ୍ରୁଟିର ସଂଶୋଧନ କରି ଜଣାଇ ଦିଆଯାଇଛି। କ'ଣ ଥିଲା ତାର ତ୍ରୁଟି, ଆସନ୍ତୁ ଦେଖିନେବା। ଏବେ ଯାହାକି ରାଜ୍ୟ ରହିଛି, ତାପ ବିଦ୍ୟୁତ କେନ୍ଦ୍ର ମଧ୍ୟ ରହିଛି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ର ଯେଉଁ ରହିଛି ଆମର ତାପଜ ବିଦ୍ୟୁତ କେନ୍ଦ୍ର ସବୁ ରହିଛି। ଭଦ୍ରାଚଳମ ଦେଖ, କୋଠାଗୁଦାମ ଦେଖ, ମାନପୁର ଦେଖ, ସବୁ ଆସାମରେ ବି ରହିଛି। ମଙ୍ଗଳଗାଁ ଦେଖ, ବଦଲପୁର ଦେଖ, ନାମରୂପୀ ଦେଖ। ହେଲେ ଓଡ଼ିଶାରେ ମଧ୍ୟ ରହିଛି ତାଳଚେର, ବନାରପଲ୍ଲୀ ରହିଛି। ହିମାଚଳ ପ୍ରଦେଶ ମଧ୍ୟ କାସାଙ୍ଗ ରହିଛି। କିନ୍ତୁ ଯାହା ତ୍ରୁଟି ଥିଲା ଜଣାପଡ଼ୁଛି, ଉପରୋକ୍ତ ସାରଣୀରେ ବାଲିମେଳାଠାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି, ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି ବୋଲି ଉଲ୍ଲେଖ ଅଛି। ମାତ୍ର ବାଲିମେଳାଠାରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି, ଯାହାକି ପୃଷ୍ଠା 69ରେ ଦର୍ଶାଯାଇଛି। ଏହା ଥିଲା ଏକ ପ୍ରକାର ସଂଶୋଧନ। ଆଉ ଥରେ କହି ରଖୁଛି, ସାରଣୀ ଦର୍ଶାଯାଇଛି ବାଲିମେଳାଠାରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି ବୋଲି ଉଲ୍ଲେଖ ରହିଛି, ମାତ୍ର ବାଲିମେଳାଠାରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି, ଯାହାକି ପୃଷ୍ଠା 69ରେ ଦର୍ଶାଯାଇଛି। ଏବଂ ଆହୁରି ପରିବର୍ତ୍ତନ ଘଟିଛି। ଅନ୍ୟ ପରିବର୍ତ୍ତନ ହେଲା, ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଉଭୟ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ରାଜ୍ୟରେ ଏକ ମିଳିତ ପ୍ରକଳ୍ପ ଅଟେ। ଏହି ପ୍ରକଳ୍ପର ଭୌଗୋଳିକ ସ୍ଥିତି ଅନୁସାରେ ଏହା କେବଳ ଆନ୍ଧ୍ରପ୍ରଦେଶ ପରିବର୍ତ୍ତେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ ବୋଲି ଜଣାପଡ଼ିବ। ଯାହାକି ମାଛକୁଣ୍ଡ କେବଳ ଆନ୍ଧ୍ରପ୍ରଦେଶ ନୁହଁ, ଉଭୟ ଭୌଗୋଳିକ ଦୃଷ୍ଟିରୁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ ବୋଲି ଏହି ଚିଠି ମାଧ୍ୟମରେ, ନୋଟିଫିକେସନ୍ ମାଧ୍ୟମରେ ଜଣାଯାଇଅଛି। ଏହା ଥିଲା ଆମର ଏ ତ୍ରୁଟିର ସଂଶୋଧନ, ଯାହାକି ଦଶମ ଶ୍ରେଣୀର ଭୂଗୋଳ ଅର୍ଥନୀତି ବହିରେ ଏଭଳି ସଂଶୋଧନ କରାଯାଇଛି। 65 ଏବଂ 69 ପୃଷ୍ଠାରେ ଏଭଳି ସଂଶୋଧନ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଛି, ଏହାକୁ ଦେଖିନେବେ ଏବଂ ପରିବର୍ତ୍ତନ କ'ଣ ରହିଛି ତାକୁ ମଧ୍ୟ ଦେଖିନେବେ, ସେୟାକୁ ସଠିକ୍ ଭାବରେ ପଢ଼ିବେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।